ପାକ୍ ବିରୋଧୀ ଆଭିମୁଖ୍ୟକୁ ଶାଣିତ କଲା ଭାରତ। ରାଜନାଥ କହିଲେ, ଆଗକୁ କେବଳ ପାକ୍ ଅଧିକୃତ କାଶ୍ମୀର ଉପରେ ଆଲୋଚନା। ତେଣେ କାଲିଠୁ କାଶ୍ମୀରରେ ଖୋଲିବ ସ୍କୁଲ କଲେଜ। ଧାରା 370 ଉଚ୍ଛେଦକୁ ବରିଷ୍ଠ କଂଗ୍ରେସ ନେତା ଭୂପିନ୍ଦର ସିଂ ହୁଡ୍ଡାଙ୍କ ସମର୍ଥନ। ମୋଦିଙ୍କୁ ପ୍ରଶଂସା ସହ କଂଗ୍ରେସକୁ କଲେ ସମାଲୋଚନା। କହିଲେ, ଦେଶଭକ୍ତି ଓ ଆତ୍ମରକ୍ଷା ପ୍ରସଙ୍ଗରେ ସେ କାହା ସହ କରିବେନି ସାଲିସ। ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ସ୍ୱାସ୍ଥ୍ୟାବସ୍ଥା ଉଦ୍ବେଗଜନକ। ଅସୁସ୍ଥ ଜେଟଲୀଙ୍କୁ ଭେଟିବାକୁ ଏମ୍ସ ଯିବେ ମୋଦି। ପହଞ୍ଚିଲେ ରାଜନାଥ ସିଂ। ଗତ 9 ତାରିଖରୁ ଚିକିତ୍ସାଧୀନ ଅଛନ୍ତି ଜେଟଲୀ। ଉତ୍ତର ଭାରତରେ ବନ୍ୟାର କରାଳ ରୂପ। ବାଦଲଫଟା ବର୍ଷା ଯୋଗୁଁ ବେହାଲ ଉତ୍ତର କାଶୀ। 18ରୁ ଅଧିକ ଲୋକ ନିଖୋଜ। ହିମାଚଳ ପ୍ରଦେଶରେ ବର୍ଷା ଓ ବନ୍ୟାରେ 18ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଏବଂ ଦୁର୍ନୀତି ବିରୋଧରେ ନବୀନଙ୍କ ଜିରୋ ଟଲରାନ୍ସ ନୀତିକୁ ବିରୋଧୀଙ୍କ କଟାକ୍ଷ। କହିଲେ, ଝିଣ୍ଟିକା ମାରି ବଣି ପୋଷା। 231 ବଡ଼ବାବୁଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ହେବା ନେଇ ପ୍ରଶ୍ନ। ବିଜେଡି କହିଲା, ମୋଦି କଲେନି, ଆମେ କଲୁ।